ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡିଶା ଅଭିଭାବକ ମହାସଂଘ। ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ବନ୍ଦ ରଖିବା ପାଇଁ ପ୍ରଥମରୁ ଦ୍ୱାଦଶ, ତାକୁ ଓଡିଶା ଅଭିଭାବକ ମହାସଂଘ ପ୍ରଥମ ପ୍ରତିକ୍ରିୟାରେ କହୁଛି, ଇଏ ଗୋଟେ ତରବରିଆ ନିଷ୍ପତ୍ତି। ଆପଣ ଦେଖିବେ ଯଦି ଯେଉଁ ହିଟ୍ ୱେଭ୍ର ବୃଦ୍ଧି ହେଇଛି, ସେଥିରେ ସମସ୍ତେ ଏକମତ ହେବା, କିନ୍ତୁ 9, 10, 11, 12 ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରଖିବା, ଏଇ ଚାରୋଟି ଶ୍ରେଣୀ ସ୍ପେଶିଆଲି ଯଦି ବନ୍ଦ ରଖିବା ଫଳରେ କ'ଣ ହେଉଛି ନା ଆପଣଙ୍କର ପିଲାମାନଙ୍କର ଯେଉଁ 10th board exam ଏବଂ 12th board ଏକ୍ଜାମ୍ରେ ବାଧା ସୃଷ୍ଟି ହେବ। ସେମାନେ ପାଠ ପଢ଼ିବେ, କୌଣସି ନା କୌଣସି ଜାଗାରେ ପାଠ ପଢ଼ିବେ ଏବଂ ଟ୍ୟୁସନ୍ ଯାଆନ୍ତୁ କିମ୍ବା କୋଚିଂ ସେଣ୍ଟର ଯାଆନ୍ତୁ, ପାଠ ପଢ଼ିବେ। କିନ୍ତୁ ସରକାରଙ୍କ ଯେଉଁ ସରକାରୀ ସ୍କୁଲ ଅଛି, ସେଥିରେ ଯଦି ପାଠପଢ଼ା ନ ହେବ, ତାହେଲେ କ'ଣ ହେବ? ପାଖାପାଖି ଆପଣ 20 ଲକ୍ଷ ପିଲାଙ୍କର ଯେଉଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ଏବଂ ଯେଉଁମାନେ କି ଆମେ ଓଡ଼ିଶାର ଦେଢ଼ ମାସ ପର୍ଯ୍ୟନ୍ତ ତାଙ୍କ ପାଠପଢ଼ାରେ ବ୍ୟାଘାତ ରଖିକି ପଛକୁ ନେବା। ଆପଣ ଦେଖିବେ, ଏଥିରେ କେଉଁମାନେ ମାନେ ଲାଭବାନ ହେବେ? ଏଇ ଯେଉଁ ବ୍ୟବସ୍ଥା ଭିତରେ ଲାଭବାନ ହେବେ ଯେଉଁମାନେ କୋଚିଂ ସେଣ୍ଟର କରିଛନ୍ତି, ଯେମିତି ଆଲାନ, ଆକାଶ, ଏଇ ଟାଇପ୍ର ସବୁ ବଡ଼ ବଡ଼ ଯେଉଁ କୋଚିଂ ସେଣ୍ଟର ମାନେ ବସିଛନ୍ତି, ସେମାନେ ସବୁ ଏଇସବୁରେ ଏକ୍ସପ୍ଲୋଟେସନ୍ ଆରମ୍ଭ କରିବେ। ଗୋଟେ କ୍ରାସ୍ କୋର୍ସ, ସମର କ୍ୟାମ୍ପ ଏଇଭଳି ନାଁରେ କ'ଣ କରିବେ? ବିଭିନ୍ନ ଗୋଟେ କୋର୍ସ କରିକି ପିଲାମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେବେ ଏବଂ ଗୋଟେ ପାଠପଢ଼ା କରେଇକି ସେମାନେ ଶୋଷଣ କରିବେ। ସେଥିରୁ ବଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରିଛୁ ଆଜି ଯେ 1ରୁ 8 କ୍ଲାସ୍ ବନ୍ଦ ରଖାଯାଉ। ଠିକ୍ ଅଛି, ଲୁ ହେଉଛି ଏବଂ ୱେଭ୍ ହେଉଛି, ହିଟ୍ ୱେଭ୍ ହେଉଛି, ବନ୍ଦ କରାଯାଉ, କିନ୍ତୁ 9, 10, 11, 12 ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ଏବଂ ପିଲାମାନେ ଆସି ପାଠ ପଢ଼ନ୍ତୁ। ଓଡ଼ିଶାର ଯଦି ଏଇ ପିଲାମାନେ ପାଠ ନ ପଢ଼ିବେ, ଆଗକୁ ଯେଉଁ ଓଡ଼ିଶା ବଢ଼ିବା ପାଇଁ ବାଧା ସୃଷ୍ଟି ହେବ। ସେଥିପାଇଁ ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ ଏବଂ କୋଚିଂ ସେଣ୍ଟରମାନଙ୍କର ପ୍ରଭାବରେ ଯେଉଁଭଳି କାର୍ଯ୍ୟ କରାଯାଉଛି ତାକୁ ବନ୍ଦ ରଖିବେ।
ପ୍ରସନ୍ନ ବିଷୋୟୀ, ସହ ଅଧ୍ୟକ୍ଷ, ଓଡିଶା ଅଭିଭାବକ ମହାସଂଘ। ଦେଖନ୍ତୁ, ପ୍ରଥମ କଥା ହେଲା ସରକାର ଖରା ଯୋଗୁଁ ଆଜ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିଛନ୍ତି ଏବଂ ସମର ଭ୍ୟାକେସନ୍, ଗ୍ରୀଷ୍ମ ଛୁଟି ହେଲା ବୋଲି ଘୋଷଣା କରିଛନ୍ତି। ଆଗରୁ ଗ୍ରୀଷ୍ମ ଛୁଟିଟା 40 ଦିନ ଥିଲା, କିନ୍ତୁ ବର୍ତ୍ତମାନ ଯଦି ଆଜି ହିସାବ କରାଯାଏ 21 ତାରିଖରୁ ଆଗାମୀ 18 ତାରିଖ ରଜ ପର ପର୍ଯ୍ୟନ୍ତ, ପ୍ରାୟତଃ ରଜ ପୂର୍ବରୁ ତ ସ୍କୁଲ ଖୋଲା ନାହିଁ, 18 ତାରିଖ ହେଲେ ପାଖାପାଖି 2 ମାସ 60 ଦିନ ସ୍କୁଲ ବନ୍ଦ ରହିବ। 60 ଦିନ ସ୍କୁଲ ଆପଣଙ୍କର ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଆପଣ ସ୍କୁଲ ଛୁଟି କରିଦିଅନ୍ତୁ, ଛୋଟ ପିଲା 12-13 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଅଷ୍ଟମ, ନବମ, ଦଶମ, ଏକାଦଶ ଯେଉଁ 11, 12 ପର୍ଯ୍ୟନ୍ତ ପିଲାମାନେ, ସେମାନେ ବୋର୍ଡ଼ ପରୀକ୍ଷା ଦେବେ। ସେମାନେ ପାଠ ନ ପଢ଼ିଲେ ସେମାନେ ପରୀକ୍ଷା କେମିତି ଦେବେ? ଯେଉଁମାନଙ୍କ ପିଲା ଅଭିଭାବକମାନଙ୍କର ପଇସା ଅଛି, ସେମାନେ କୋଚିଂ ଦେଇପାରିବେ ଆଉ ସମର କ୍ଲାସ୍କୁ ଆଟେଣ୍ଡ କରିପାରିବେ, ସବୁ କରିପାରିବେ। କିନ୍ତୁ ଆପଣ ଦେଖିବେ ରିମୋଟ୍ ଏରିଆରେ ଯେଉଁଠି ଗ୍ରାମାଞ୍ଚଳରେ ସୁବିଧା ନାହିଁ, ସେଠି ପିଲାମାନେ କିଛି ପାଠ ପଢ଼ିବେନି, ସେମାନେ ଗାଁରେ ବୁଲିବେ, ଗାଁ ଦାଣ୍ଡରେ ବୁଲିବେ। ତେଣୁ ଆଉ ଗୋଟେ କଥା ହେଲା, ଆପଣ ଦେଖିବେ ଆଗରୁ ଗୋଟିଏ ମାସ ସମୟ ମିଳୁଥିଲା, ଯେଉଁଥିରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, ଆପଣ ତ ଯାହା ଭଲ ଭାବେ ଜାଣିଛନ୍ତି, ସରକାରୀ ବ୍ୟବସ୍ଥାରେ କୋଚିଂ ସେଣ୍ଟର କେତେ ଅଛି, କେଉଁଠି ଅଛି, କେଉଁଠି ଚାଲୁଛି, କେତେ ପିଲା ପଢ଼ୁଛନ୍ତି, କେତେ ଟଙ୍କା କିଏ କୋଚିଂ ସେଣ୍ଟର ନେଉଛି, ତାର କିଛି ହିସାବ କାହା ପାଖରେ ନାହିଁ। ତେଣୁକରି 2 ମାସ ଯେତେବେଳେ ତାଙ୍କୁ ମିଳିଯିବ, ତାଙ୍କର सोने पे सुहागा, କଞ୍ଚେ ପୁଅ ବାର। ଏଇନା 2 ମାସ ସେ ଅଭିଭାବକମାନଙ୍କୁ ଲୁଟିବେ ସମର କ୍ଲାସ୍, ସମର କ୍ୟାମ୍ପ ନାଁରେ। ଆମର ସରକାରଙ୍କ ପାଖେ ନିବେଦନ ଏହା ରହିବ ଯେ ଅନ୍ତତଃ ପକ୍ଷେ 9ରୁ 12, 9, 10, 11, 12 ଶ୍ରେଣୀ 10ଟା ପର୍ଯ୍ୟନ୍ତ ଖୋଲନ୍ତୁ। 10ଟା ପର୍ଯ୍ୟନ୍ତ ପିଲାଙ୍କର 4ଟା କ୍ଲାସ୍ ହଉ। 4ଟା କ୍ଲାସ୍ ହେଲେ ଅନ୍ୟ ଅର୍ଡ଼ିନାରୀ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କିଛି ନ ହଉ, କେବଳ 4ଟା କ୍ଲାସ୍ ହଉ। 6:30ରୁ 10ଟା ପର୍ଯ୍ୟନ୍ତ ଅଷ୍ଟମ, ନବମ, ଦଶମ, 11, 12 ପିଲାଙ୍କର କ୍ଲାସ୍ କରନ୍ତୁ। ବାକି ଛୋଟ ପିଲାଙ୍କ ଛୁଟି ରହୁ। ଯଦି ଛୋଟ ପିଲାଙ୍କ ବ୍ୟବସ୍ଥା ଅଛି ଏବଂ ସୁବିଧା ଅଛି, ତାହେଲେ ଅନଲାଇନ୍ କ୍ଲାସ୍ ଜାରି ରହୁ। କିନ୍ତୁ 2 ମାସ ପର୍ଯ୍ୟନ୍ତ ଆପଣ ପିଲାମାନଙ୍କୁ ପାଠପଢ଼ା ଛାଡ଼ି ଦେଇ ରଖି ବନ୍ଦ କରିପାରିବେ, ଠିକ୍ ହେଲା, ଠିକ୍ ହେବ ନାହିଁ। ତେଣୁ ସରକାରଙ୍କ ପାଖକୁ ଆମେ ନିବେଦନ ରହିବ, ଆପଣ 9, 10, 11, 12 ଖୋଲନ୍ତୁ ଆଉ ପିଲାମାନଙ୍କୁ ଯେଉଁଠି ଆବଶ୍ୟକ ପଡ଼ୁଛି ଅନଲାଇନ୍ କ୍ଲାସ୍ ପାଇଁ ତୁରନ୍ତ ଏ ବ୍ୟବସ୍ଥା କରାନ୍ତୁ।
କେବେ କହୁଛନ୍ତି ସେ ଯୋଉ ଖରା ଛୁଟିଟା କେବେକୁ ହବା ପାଇଁ ଠିକ୍ ଭାବୁଛନ୍ତି?
ନାଇଁ, ଆକ୍ଚୁଆଲି ଖରା ଛୁଟିଟା ପ୍ରାୟତଃ ମେ 10ରୁ ଆରମ୍ଭ ହୁଏ, କିନ୍ତୁ ଏଇଟା 20 ଦିନ ପୂର୍ବରୁ ହେଇଛି। ତେଣୁକରି ଛୋଟ ପିଲାଙ୍କ ପାଇଁ ଖରା ଯୋଗୁଁ ଛୁଟି ଅଛି ସତ କଥା, କିନ୍ତୁ 9, 10, 11, 12 ଖୋଲୁ।